ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9। ଅତଏବ ତୁମେ ଏହିପରି ପ୍ରାର୍ଥନା କର। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ସେହିପରି ଆମର ଅପରାଧ କ୍ଷମା କରୁ। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ପ୍ରଭୁଙ୍କର ସୁସମାଚାର। ଆମେନ୍। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅନେକ ପ୍ରାର୍ଥନା ଗୁଡ଼ିକ ଅଛି, ଯୀଶୁ ଶିଖେଇଥିବା ପ୍ରାର୍ଥନା। ପ୍ରାୟ ଆମେ ସମସ୍ତେ ଏ ପ୍ରାର୍ଥନା ଆମେ ମୁଖସ୍ଥ ଆମେ ଜାଣୁଛୁ, ବାରମ୍ବାର ଆମେ ପ୍ରାର୍ଥନା ଆମେ କରୁଛୁ। ଖୁସିର କଥା, ଯୀଶୁ ପ୍ରେରିତମାନେ ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 1ରୁ ଶୁଣିବା। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଲେ, ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ। ତାପରେ ଯୀଶୁ ସେମାନଙ୍କୁ ଶିଖାଇଲେ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହା ଗୋଟିଏ ପ୍ରାର୍ଥନା ଠାରୁ ମୁଖସ୍ଥ କରିବା ଆଉ ବେଳେବେଳେ ପୁନରାବୃତ୍ତି କରିବା ଗୋଟିଏ ପ୍ରାର୍ଥନା ଠାରୁ it's a style of life. ମାନେ ସବୁଦିନ କେମିତି ଆମେ ବଞ୍ଚିବାର ଅଛି ତାର ଗୋଟିଏ ରୁଟ୍। ଏହା ପ୍ରାର୍ଥନା ପାଇଁ ଆମେ ଛିଡ଼ା ହେବା ପୂର୍ବେ ସେ ଈଶ୍ୱରଙ୍କ ସଙ୍ଗେ କେମିତିକାର ଗୋଟିଏ ସମ୍ପର୍କ ଆମକୁ ଦରକାର। ପ୍ରଥମ ପଦ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଈଶ୍ୱରଙ୍କୁ ବାପା ବୋଲି ଡାକିବାର ସାହସ ମାନବ ଇତିହାସରେ ଯୀଶୁ ହିଁ ପ୍ରଥମ ଥର ପାଇଁ ଦେଖାଇଲେ। ମାନେ କୌଣସି ଧର୍ମରେ ସେମିତି ଅଛି କି ଈଶ୍ୱରଙ୍କୁ ବାପା ବୋଲି ଡାକିବାର? କୌଣସି ଧର୍ମରେ ଏତିକି ମୁଁ ଜାଣେ ନାହିଁ, କେବଳ ଖ୍ରୀଷ୍ଟ ଧର୍ମରେ ଏକା ଅଛି। ସେ ହେଉଛନ୍ତି ଆମର ସେଇ ପ୍ରେମମୟ ବାପା, ମୁଁ ତାଙ୍କର ସନ୍ତାନ। ଆହୁରି ସେ ଆମର ସ୍ୱର୍ଗୀୟ ବାପା, ମୋର ବାପାଠାରୁ ଆମର ମାନେ ତାଙ୍କ ଛାଇରେ ସୃଷ୍ଟି କରିଥିବା ମୋ ପରି ଆହୁରି ଅନ୍ୟ ଭାଇ ଓ ଭଉଣୀମାନେ ମଧ୍ୟ ଅଛନ୍ତି। Praise the Lord, hallelujah. ହେଲେ ଯେତେବେଳେ ହେ ବାପା ବୋଲି ମୁଁ ଡାକିବା ବେଳେ ମନେ ମନକୁ ଆଣିବାର ଅଛି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ତାଙ୍କର ସେହି ସନ୍ତାନଗଣଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ, ମାନେ ସାରା ମାନବ ଜାତି ମୋର ଭାଇ ଓ ଭଉଣୀମାନେ, ସାରା ମାନବ ଜାତି ମାନେ ମାତୃପ୍ରେମରେ ସବୁ ଏମିତିକାର ନୂଆ ଗୋଟିଏ ଆଇଡ଼ିଆ, ମାନେ ଗୋଟିଏ ହାଇ ଷ୍ଟାଣ୍ଡାର୍ଡ ଆଡ଼କୁ ଏକା ସଦାପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଣୁଛନ୍ତି। ସେ ଦୃଶ୍ୟ ଦେଖନ୍ତୁ, ମାନେ ମୋର ପରିବାରରେ ଥିବା, ପାଖରେ ଥିବା, ଦୂରରେ ଥିବା, ସାହିରେ ଥିବା, ଆମର ବ୍ଲକରେ, ଜିଲ୍ଲାରେ, ଆମର ରାଜ୍ୟରେ, ଦେଶରେ, ସାରା ପୃଥିବୀରେ ଥିବା ସମସ୍ତ ମୋର ଭାଇ ଓ ଭଉଣୀମାନେ, ମାନେ ପ୍ରାର୍ଥନା ପାଇଁ ଆମେ ଛିଡ଼ା ହେବା ବେଳେ ଏମିତିକାର ଗୋଟିଏ ମାନସିକତା, ଆଟିଟ୍ୟୁଡ, ମେଣ୍ଟାଲିଟି ଆମ୍ଭମାନଙ୍କୁ ଦରକାର। ସେ ହେଉଛନ୍ତି ମୋର, ଆମର ବାପା। ଆମେ ସମସ୍ତେ ତାଙ୍କର ସନ୍ତାନଗଣ। ହେଲେ କେମିତି ମୁଁ ଏ ପ୍ରାର୍ଥନା ହୃଦୟ ଯଦି ମୁଁ ପ୍ରାର୍ଥନା କରୁଛି, ଯୀଶୁ ଶିଖାଇଥିବା ପ୍ରାର୍ଥନା କରିକି କେମିତି ମୁଁ ମୋର ଭାଇ ଭଉଣୀମାନଙ୍କୁ ଘୃଣା କରିପାରିବି? ଜମା ନାହିଁ। ଆହୁରି ପ୍ରାର୍ଥନା ଶେଷ ଆଡ଼କୁ ଆସିଲା ବେଳକୁ ପ୍ରଭୁ କହନ୍ତି, ବାକ୍ୟ 12, ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ମାନେ ଅନ୍ୟମାନଙ୍କୁ କ୍ଷମା ଦେବା ଦରକାର। ଏ ବିଷୟରେ ପୁଣି ଥରେ ବାକ୍ୟ 14, ତୁମେ ଯଦି ଅନ୍ୟମାନଙ୍କ ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ନହେଲେ କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। Praise the Lord. Hallelujah. Hallelujah. ମାନେ ମୋର ଭାଇ ଓ ଭଉଣୀମାନଙ୍କ ସମସ୍ତଙ୍କୁ ହୃଦୟ ଅନ୍ତରରୁ ମୁଁ କ୍ଷମା ଦେବା ଦରକାର। ପ୍ରକୃତରେ ପ୍ରାର୍ଥନା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ସାତଟି ମଧ୍ୟସ୍ଥ ପ୍ରାର୍ଥନାର ସଂକ୍ଷିପ୍ତ ପ୍ରଥମ ଅଂଶ ଅଛି, ଦ୍ୱିତୀୟ ଅଂଶ ଅଛି। ପ୍ରଥମ ଅଂଶରେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଆଉ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଥମ ଅଂଶରେ ତିନୋଟି ମଧ୍ୟସ୍ଥ ପ୍ରାର୍ଥନା। ପ୍ରଭୁ, ତୁମର ନାମ ପୂଜିତ ହେଉ। କାହାଠାରେ? ମୋଠାରେ। ଆଜି ଯେଉଁଆଡ଼େ ମୁଁ ଯାଉଛି, ପ୍ରଭୁ, ତୁମର ନାମ ପୂଜିତ ହେଉ। ଜଣେ ଖ୍ରୀଷ୍ଟିଆନ ଯାଜକ ହିସାବରେ ଉଦାହରଣ, ପ୍ରଭୁ, ଆଜି ଏଇ ମୁଁ ବାହାରିବା ବେଳେ, ମୁଁ କଥାବାର୍ତ୍ତା କଲାବେଳେ, ହାଟରେ ବାଟରେ ଯେଉଁଆଡ଼େ ମୁଁ ଅଛି, ପ୍ରଭୁ, ମୋ ଦ୍ୱାରା ତୁମର ନାମ ପୂଜିତ ହେଉ। କେଡ଼େ ସୁନ୍ଦର! ମାନେ ମୋର ପାଟିରୁ ଅନ୍ୟ ପ୍ରକାରର କଥା ଗୁଡ଼ିକ ନ ବାହାରୁ, ମୋର ବ୍ୟବହାର ଗୁଡ଼ିକ ଅନ୍ୟ ପ୍ରକାର ନ ହଉ, ମୁଁ ତୁମକୁ ସାକ୍ଷ୍ୟ ଦେଲା ପରି ହେଉ ମୋର ଜୀବନୀ। Praise the Lord. ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କଲାବେଳେ, ମୋର ସ୍ୱାମୀ, ମୋର ସ୍ତ୍ରୀ, ତାଙ୍କଠାରେ, ମୋର ପିଲାମାନଙ୍କଠାରେ ପ୍ରଭୁ, ତୁମର ନାମ ପୂଜିତ ହେଉ। ଅଫିସକୁ ବାହାରିଥିବା ସ୍ୱାମୀ ପାଇଁ ସ୍ତ୍ରୀ, ପ୍ରଭୁ, ଆଜି ମୋର ସ୍ୱାମୀଠାରେ ତୁମର ନାମ ପୂଜିତ ହେଉ। କେଡ଼େ ସୁନ୍ଦର! ତୁମର ରାଜ୍ୟ ଆସୁ ପ୍ରଭୁ, ତୁମର ରାଜ୍ୟ, ତୁମେ ଏକା ରାଜତ୍ୱ କରନ୍ତୁ ପ୍ରଭୁ। ତୁମର ରାଜ୍ୟ, ଯେଉଁଆଡ଼େ ତୁମେ ରାଜତ୍ୱ କରୁଛ, ମାନେ ରାଜା ହେଇକି ତୁମେ ଏକା ରହ ପ୍ରଭୁ। କୁଆଡ଼େ? ମୋର ହୃଦୟରେ, ଆମ ପରିବାର, ଆମ ସାହିରେ, ଆମ ସମାଜରେ। ଆହୁରି ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା। ହେଲେ ପ୍ରାର୍ଥନାର ପ୍ରଥମ ଅଂଶରେ ତୁମର ନାମ, ତୁମର ରାଜ୍ୟ, ତୁମର ଇଚ୍ଛା, ମାନେ 100% ଜୀବନୀ ସଦା ପ୍ରଭୁଙ୍କୁ ଦେଇଥିବା ଗୋଟିଏ ଜୀବନୀ। ଅର୍ଥ ବୁଝିକି ଧୀରେ ଧୀରେ ପ୍ରାର୍ଥନା କଲେ ଯଥେଷ୍ଟ ଅନୁଗ୍ରହ ପାଇବ ପ୍ରଥମ ଅଂଶରେ। Praise the Lord. Hallelujah. ଦ୍ୱିତୀୟ ଅଂଶ ଆଡ଼କୁ ଆସିଲା ବେଳେ, ପ୍ରଭୁ, ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ, ପବିତ୍ର ଆତ୍ମାକୁ ଦିଅ, ବାକ୍ୟ ଦିଅ, ଦିବ୍ୟ ପ୍ରସାଦ ଦିଅ। ପ୍ରଭୁ, ଦିଅ ଆମକୁ, ପବିତ୍ର ଆତ୍ମାଙ୍କୁ ଦିଅ, ବାକ୍ୟ ଦିଅ, ଦିବ୍ୟ ପ୍ରସାଦ, ତୁମର ପବିତ୍ର ଶରୀର, ମାନେ ପବିତ୍ର ବଳିରେ ଯୋଗ ଦେବା ପାଇଁ ସୁଯୋଗ ଦିଅ, କ୍ଷମା ଦିଅ। ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କ୍ଷମା ଦିଅ। ପ୍ରଲୋଭନ ଆଡ଼କୁ ଆମକୁ ରକ୍ଷା କର। ପ୍ରଲୋଭନ ଆଡ଼କୁ ଜିତିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଦିଅ ଏବଂ ମନ୍ଦରୁ ଆମକୁ ରକ୍ଷା କର। ପାରୁନାହିଁ ପ୍ରଭୁ, ଗୋଟିଏ ପରେ ଗୋଟିଏ ପ୍ରଲୋଭନ, ମନ୍ଦ ଆତ୍ମାରୁ, ଶୈତାନରୁ ଆମମାନଙ୍କୁ ଉଦ୍ଧାର କର ପ୍ରଭୁ। ହାଲେଲୁୟା। ମାନେ କେଡ଼େ ସୁନ୍ଦର ପ୍ରାର୍ଥନା! ଅନ୍ୟ କିଛି ନହେଲେ ମଧ୍ୟ ଏ ପ୍ରାର୍ଥନା ଧ୍ୟାନରେ ରହିଲେ, ଧୀରେ ଧୀରେ ଅର୍ଥ ଆମେ ଜାଣିଗଲେ ଆମର ଆଧ୍ୟାତ୍ମିକ ଜୀବନୀ ପୁରାପୁରି ବଦଲେଇବ, କୌଣସି ଡାଉଟ୍ ନାହିଁ ସେଥିରେ। ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, ମନ୍ଦ ରକ୍ଷା କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।